ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ NTPCର ଯେଉଁ ନୋଟିଫିକେସନକୁ ଅଛି ତାକୁ ଡିଟେଲ୍ସରେ ଜାଣିବା ଆଉ ତାର ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି ତାକୁ ଭଲ ଭାବରେ ଦେଖିବା, ହେଲା। ତାହେଲେ ଚାଲନ୍ତୁ ଦେଖିବା। ତାହେଲେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ପବ୍ଲିକେସନ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ସେଟା 13 ତାରିଖ ଦିନ ଥିଲା। ଆଉ ଆପଣଙ୍କ 14 ତାରିଖରୁ ଆପଣଙ୍କର ଫର୍ମ ଫିଲ୍ଅପ୍ଟି ଆରମ୍ଭ ହେଇଯାଇଛି। ଆଉ ଆପଣଙ୍କର କ୍ଲୋଜିଂ ଡେଟ୍ ହେଉଛି 13/10/2024, ହେଲା। ତ ଆପଣଙ୍କୁ ଆଉ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 14/10/2024ରୁ 15/10/2024 ଭିତରେ ଆପଣ ପେମେଣ୍ଟଟି କରିପାରିବେ, ହେଲା, ଆପଣ କ୍ଲୋଜିଂ ଡେଟ୍ ପରେ। ଆଉ ଆପଣଙ୍କର ଡେଟ୍ ଅଫ୍ ମଡ଼ିଫିକେସନ୍ ହେଉଛି ଆପଣଙ୍କର 16/10ରୁ ଆରମ୍ଭ କରିକି 25/10 ପର୍ଯ୍ୟନ୍ତ ରହିବ, ଯେଉଁଥିରେ କି ଆପଣଙ୍କର ମଡ଼ିଫିକେସନ୍ ଫି ମଧ୍ୟ ଲାଗିବ। ତ ଏଠି ମୁଁ କହି ରଖିବା ପାଇଁ ଚାହୁଁଛି, ବର୍ତ୍ତମାନ ଯେଉଁ NTPCରେ ବହୁତ ଗୋଟେ ଏରର ଆସୁଛି, ଟାଇପିଂ ପ୍ରୋଫିସିଏନ୍ସି ଏରର, ହେଲା, ସେଇଟା ବର୍ତ୍ତମାନ ହେଉଛି। ତେଣୁ ନିହାତି ରୂପେ ଆପଣ ଯଦି ପ୍ରିଭ୍ୟୁ ଯଦି ମୋର ଭିଡ଼ିଓଟି ଦେଖିଥିବେ ତାହେଲେ ଆପଣ ଠିକ୍ କରିପାରିବେ। ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣ ମଡ଼ିଫିକେସନ୍ ଫି ଦେଇକି ଆପଣଙ୍କୁ ସେଇ ଯେଉଁ ପ୍ରୋଫିସିଏନ୍ସି ପାର୍ଟଟି ଆପଣଙ୍କୁ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ତଳକୁ ଯିବା। ତାହେଲେ ଏଠି ଆପଣ ଦେଖୁଥିବେ ଯେ ଆପଣଙ୍କର କ'ଣ କ'ଣ ଅପସନ୍ ଦେଇଛି: Chief Commercial cum Ticket Supervisor, Station Master, Goods Train Manager, Senior Clerk cum Typist ଆଉ ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ। ଆପଣଙ୍କର ଓଡ଼ିଶା ପାଇଁ କିନ୍ତୁ ଷ୍ଟେସନ ମାଷ୍ଟର ପୋଷ୍ଟଟି ଆପଣଙ୍କର ନାହିଁ। ବର୍ତ୍ତମାନ ତଳକୁ ଯିବା। ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପାଇଁ ନାହିଁ ଷ୍ଟେସନ ମାଷ୍ଟର, ଅଲଗାରେ ଅଛି। ତାହେଲେ ପ୍ରଥମ ଯେଉଁ Chief Commercial cum Ticket Supervisor, ଯାହାର କି ସାଲାରୀ 35,400 ଅଛି ଆଉ ଏଜ୍ ଅଛି ଆପଣଙ୍କର 33 ବର୍ଷ ପର୍ଯ୍ୟନ୍ତ ଅଛି, କିନ୍ତୁ ଆପଣଙ୍କର କୋଭିଡ଼ ପାଇଁ ତାକୁ 36 ବର୍ଷ କରାହେଇଛି, ହେଲା। ଏଇଟା 36 ବର୍ଷଟା ସମସ୍ତଙ୍କ ପାଇଁ, ହେଲା। କିନ୍ତୁ ଯେଉଁମାନଙ୍କ SC ST ବା ରିଜର୍ଭେସନ୍ ଅଛି ସେମାନଙ୍କୁ ତାଙ୍କୁ ଏକ୍ସଟ୍ରା ମିଳିବ, 5 ବର୍ଷ 10 ବର୍ଷ ଅଧିକା ତାଙ୍କୁ ମିଳିବ। ତାପରେ ଗୁଡ୍ସ ଗାର୍ଡ଼ ବି ରହିଛି, ସେଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 3144ଟି, ସବୁଠୁ ଅଧିକା ଅଛି ଏଇଟା ଗୁଡ୍ସ ଗାର୍ଡ଼ରେ, ଆଉ ଯେଉଁଟାକି ଗୁଡ୍ସ ଟ୍ରେନ୍ ମ୍ୟାନେଜର ବି କହନ୍ତି, ଆଉ Junior Account Assistant cum Typist, Senior Clerk, ହେଲା। ତ ୟା ପାଇଁ ତ ଆପଣଙ୍କର ଟାଇପିଂ ପ୍ରୋଫିସିଏନ୍ସି ଦରକାର ଇଂଲିଶ କିମ୍ବା ହିନ୍ଦୀରେ, ହେଲା। ଟୋଟାଲ ହେଲା 8113ଟି ପୋଷ୍ଟ। ଏଠି ଦେଖନ୍ତୁ, inclusive of 3 year, inclusive 3 years ମାନେ ଏଇ ଯେଉଁ 36 ବର୍ଷଟି ଲେଖା ହେଇଛି, ହେଲା। ତାପରେ ତଳକୁ ଯିବା ଯେ ଯେଉଁମାନଙ୍କର ଆକ୍ଚୁଆଲି ରେଜଲ୍ଟ ପବ୍ଲିଶ ବର୍ତ୍ତମାନ ହେଇନାହିଁ, ହେଲା, 13/10/2024 ସୁଦ୍ଧା ଯେଉଁମାନଙ୍କର ରେଜଲ୍ଟ ପବ୍ଲିଶ ହେଇନି କିନ୍ତୁ ସେମାନେ ପରୀକ୍ଷା ଦେଇଛନ୍ତି ଆଉ ୱେଟିଂ କରୁଛନ୍ତି ରେଜଲ୍ଟ ବାହାରିବ ବୋଲି, ସେମାନେ ପକେଇ ପାରିବେ ନାହିଁ, ହେଲା। ଏଇଟା ତ କେୟାରଫୁଲି ଦେଖିବେ, ହେଲା। Candidate waiting for final result of prescribed should not apply. ସେମାନେ ପକେଇ ପାରିବେ ନାହିଁ ଯେଉଁମାନଙ୍କ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆଉ ଯେଉଁମାନେ ପକେଇବେ ତାଙ୍କର ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ରହିବା ନିହାତି ଦରକାର, କାରଣ ପରବର୍ତ୍ତୀ ସମୟରେ ଥରେ ରେଜିଷ୍ଟର କଲା ପରେ ଯେତେ ପର୍ଯ୍ୟନ୍ତ ଏଟା ନ ସରିଛି ସେତେ ପର୍ଯ୍ୟନ୍ତ ଆପଣ ଚେଞ୍ଜ କରିପାରିବେ ନାହିଁ, କୌଣସି କ୍ଷେତ୍ରରେ ଆପଣଙ୍କୁ ଚେଞ୍ଜ କରିପାରିବେନି। ତାପରେ ତଳକୁ ଯିବା। ଆପଣ ଯଦି ଗୋଟିଏ RRBରେ ଯଦି ପକେଇଛନ୍ତି ତାହେଲେ ଆଉ ଗୋଟେ RRBରେ ବର୍ତ୍ତମାନ ପକେଇ ପାରିବେ ନାହିଁ। ଏଇ ନୋଟିଫିକେସନ୍ ବର୍ତ୍ତମାନ ଯେଉଁ CN ନୋଟିଫିକେସନ୍ଟି, ସେଥିରେ ଆପଣ ଚାହିଁଲେ କେବଳ ଗୋଟିଏ RRB, ଆପଣ ଯଦି ଚାହିଁବେ ଯେ ଭୁବନେଶ୍ୱର ପକେଇବି, କୋଲକାତାରେ ପକେଇବି, ହାଇଦ୍ରାବାଦ ପକେଇବି, ନା ହେଇପାରିବ ନାହିଁ। ଆପଣ କେବଳ ଗୋଟିଏ RRBରେ ହିଁ ପକେଇବେ। ଯଦି ଆପଣ ଅଧିକା ପକେଇବେ ତାହେଲେ ଆପଣ ସେଥିରେ ଆପଣଙ୍କର ଯେଉଁ ଫର୍ମଟି କ୍ୟାନସେଲ୍ ହେଇଯିବ। ତାପରେ ହେଉଛି ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ତଳେ ଯେଉଁ ଗୋଟେ ପାରା ଅଛି ସେଥିରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣ ସେଥିରେ ଯେଉଁ ସୁଟେବୁଲ୍ ହୁଅନ୍ତି ତାହେଲେ ଆପଣଙ୍କର ପୋଷ୍ଟିଂ ଆପଣଙ୍କୁ ଦିଆଯିବ ନାହିଁ, କ୍ୟାନସେଲ୍ କରିଦିଆଯିବ ଫାଇନାଲ୍ ଷ୍ଟେଜ୍ରେ। ଆଉ ଏଇଟା ତ ଆପଣଙ୍କର ପ୍ରଥମରୁ କହିଦେଇଛି, ମୋବାଇଲ ନମ୍ବର, ଇମେଲ୍ ପରବର୍ତ୍ତୀ କ୍ଷେତ୍ରରେ ଆପଣ ଚେଞ୍ଜ କରିପାରିବେ ନାହିଁ ଥରେ ରେଜିଷ୍ଟର କଲା ପରେ। ହଁ, ଏଇଠି ଦେଖନ୍ତୁ, ପରୀକ୍ଷା ହଲକୁ ଆପଣ କ'ଣ ନେଇପାରିବେନି। ଦେଖନ୍ତୁ, ପରୀକ୍ଷା ହଲକୁ ଆପଣ କୌଣସି ପ୍ରକାର ଇଲେକ୍ଟ୍ରିକ୍ ଗେଜେଟ୍ ନେଇପାରିବେନି, ହେଲା। ଆନାଲଗ ନେଇପାରିବେ, ଯେମିତିକି ନର୍ମାଲ ଘଣ୍ଟା ଆପଣ ନେଇ ପିନ୍ଧିକି ଯାଇପାରିବେ, କିନ୍ତୁ ବହୁତ ସମୟରେ ଆପଣ ଏକ୍ଜାମ୍ ହଲ୍ରେ ଆପଣ ନର୍ମାଲ ଘଣ୍ଟା ବି ସେମାନେ ପିନ୍ଧିବା ପାଇଁ ଦିଅନ୍ତିନି। ତେଣୁ ଆପଣ ଚେଷ୍ଟା କରିବେ ତାକୁ ଆଭଏଡ଼ କରିବା ପାଇଁ ବା ତାଙ୍କୁ ନୋଟିସ୍ ଦେଖିବା ପାଇଁ ଯେ ଦେଖନ୍ତୁ, ଆପଣଙ୍କର ବ୍ୟାଣ୍ଡ ଆଇଟମ୍ରେ ଇଲେକ୍ଟ୍ରୋନିକ୍ ଗେଜେଟ୍ ଯେମିତିକି ମୋବାଇଲ ଫୋନ୍ ହେଲା, ବ୍ଲୁଟୁଥ୍ ହେଲା, ଆପଣଙ୍କର ପେନ୍ ଡ୍ରାଇଭ୍ ହେଲା, ଲାପଟପ୍, କାଲକୁଲେଟର, ରିଷ୍ଟ ୱାଚ୍ କିମ୍ବା ଅଦର କମ୍ୟୁନିକେସନ୍ ଡିଭାଇସେସ୍, ପେନ୍, ଏମିତିକି ଆପଣ ପେନ୍ ଆଉ ପେନସିଲ୍ ବି ଆପଣ ନେଇପାରିବେନି। ୱାଲେଟ୍ ଆଉ purse, belt, shoe, metallic ware including ornament ବି ଆପଣ ନେଇପାରିବେ। କିନ୍ତୁ ଦେଖନ୍ତୁ, ଆମର ଯେହେତୁ ଇଣ୍ଡିଆନ୍ ମାନଙ୍କର ମଙ୍ଗଳସୂତ୍ର ବା ସେମିତି କାହାର, ତ ସେଟା ଏଲାଉ ଅଛି, କିନ୍ତୁ ହେଭି ଆପଣ କିଛି ବି ସୁନା ଗହଣା ବା ଅଦର ଅର୍ଣ୍ଣାମେଣ୍ଟ ପିନ୍ଧିପାରିବେନି, ଯେଉଁଟାକି ଏଲାଉ ନୁହେଁ, ହେଲା, strictly not allowed examination hall. ତାପରେ ହେଉଛି ଆପଣଙ୍କର ଯେଉଁ ପରୀକ୍ଷାଟି ହେବ, ଦୁଇଟା CBT ହେବ ନା, ଆପଣ CBT 1, CBT 2ରେ ହେବ। ତାପରେ ଆପଣଙ୍କର ଯେଉଁ ଅଛି କମ୍ପ୍ୟୁଟର ବେସ୍ଡ ଆପଣ ଟାଇପିଂ ଟେଷ୍ଟ ଯେଉଁମାନଙ୍କର ଷ୍ଟେସନ ଆପଣ ଯେଉଁ କ୍ଲରିକାଲ ପୋଷ୍ଟ ପାଇଁ ଯେଉଁ ଅଛି, ସେଥିରେ ଆପଣଙ୍କ ଟାଇପିଂ ଟେଷ୍ଟଟି ହେବ ସେଥିରେ। ତାପରେ ଆପଣଙ୍କ ଯେଉଁ ଏପ୍ଟିଟ୍ୟୁଡ୍ ଟେଷ୍ଟ ଗୋଟେ ଅଛି, କମ୍ପ୍ୟୁଟର ବେସ୍ଡ ଏପ୍ଟିଟ୍ୟୁଡ୍ ଟେଷ୍ଟ, ସେଟା ହେଉଛି ଆପଣଙ୍କର କେବଳ ଷ୍ଟେସନ ମାଷ୍ଟର ପାଇଁ ହେଲା। ଆଉ ଟାଇପିଂ ସ୍କିଲ୍ ଟେଷ୍ଟଟା ଆପଣ କ୍ଲରିକାଲ ପାଇଁ। ଏଠି ଲେଖା ହେଇଛି, କମ୍ପ୍ୟୁଟର ଏପ୍ଟିଟ୍ୟୁଡ୍ ଟେଷ୍ଟ ହେଲା ଷ୍ଟେସନ ମାଷ୍ଟର ପାଇଁ, ଆଉ ଟାଇପିଂ ସ୍କିଲ୍ ଟେଷ୍ଟ ହେଉଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆଉ ଜୁନିୟର ଆକାଉଣ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ। ଆଉ ଗୁଡ୍ସ ଟ୍ରେନ୍ ମ୍ୟାନେଜର ବା ସିନିୟର କମର୍ସିଆଲ କମ୍ ଟିକେଟ୍ ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କ ପାଇଁ କେବଳ CBT ଅଛି। ତାଙ୍କ ପାଇଁ କୌଣସି ପ୍ରକାର କମ୍ପ୍ୟୁଟର ଟେଷ୍ଟ ଦରକାର ନାହିଁ। ତାପରେ କାହିଁକିନା ତାପରେ ସେମାନେ କେବଳ ଡକୁମେଣ୍ଟ ଭେରିଫିକେସନ୍ ହେବେ ଆଉ ମେଡ଼ିକାଲରେ ଯିବେ। ତ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲଟି ଆପଣଙ୍କର ସମସ୍ତଙ୍କ ପାଇଁ ଜରୁରୀ, କିନ୍ତୁ ଆପଣଙ୍କର ଗୁଡ୍ସ ଟ୍ରେନ୍ ମ୍ୟାନେଜର ଆଉ senior commercial cum ticket supervisor, ତାଙ୍କ ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟଟି ଜରୁରୀ ନୁହେଁ କିମ୍ବା ଆପଣଙ୍କର ଆପ୍ଟିଟ୍ୟୁଡ୍ ଟେଷ୍ଟ ଯେଉଁ କମ୍ପ୍ୟୁଟର, ସେଟା ଆପଣଙ୍କୁ ଦରକାର ନାହିଁ। ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ସର୍ଟଲିଷ୍ଟ ହେବ, ଫାଷ୍ଟ ଟେଷ୍ଟ CBTରେ ଯେତିକି ପିଲା ଆପଣ ପରୀକ୍ଷାରେ ଦେବେ, ତାଙ୍କ ଭିତରୁ ଆପଣଙ୍କର ଯେଉଁମାନେ ଭଲ ମାର୍କ ରଖିଥିବେ ସେମାନଙ୍କୁ 15 ଗୁଣା ନିଆଯିବ ସେକେଣ୍ଡ CBT ପାଇଁ। ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ 8 ଗୁଣା ପିଲାଙ୍କୁ ନିଆଯିବ। ଆଉ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ଅଛି 1/3। ତାପରେ ଯିବା। ତାପରେ ସେ ଯେଉଁମାନେ, ଏଟା ତ କହିଲି, ଯେଉଁମାନେ କ୍ୱାଲିଫିକେସନ୍ ବର୍ତ୍ତମାନ ୱେଟିଂରେ ଅଛି, ସେମାନେ ନେଇପାରିବେ ନାହିଁ। ଆଉ ଆପଣ ଯଦି ଭାବୁଥିବେ ଯେ ଫର୍ମରେ କିଛିଟା ନାଁ କିମ୍ବା ଆଡ୍ରେସ୍ ଟିକେ ଚେଞ୍ଜ କରିକି ଆଉ ଥରେ ଫର୍ମ ଆପ୍ଲାଏ କରିବେ ବା ଆଉ ଗୋଟେ RRBରେ ଆପ୍ଲାଏ କରିବେ, ସେଟା ହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ହେଲା, ମନେ ରଖନ୍ତୁ, ମାଇନର ଚେଞ୍ଜ କରିକି ଆଉ ଥରେ ଆଉ ଗୋଟେ RRB ବା ସେଇ ସେମ୍ RRB ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ସେଟା କ୍ୟାନସେଲ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, candidate should enter their name, father's name ଆଉ ଡେଟ୍ ଅଫ୍ ବାର୍ଥ। ହେଲା, ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଯେମିତି ଅଛି ସେମିତି ହିଁ ଦେବେ, କେୟାରଫୁଲି ଦେବେ, କାହିଁକିନା ଯଦି ବି ଗୋଟିଏ ଲେଟର ବି ଯଦି ଏପଟ ସେପଟ ହେଇଯାଏ, ସେଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେଟା କ୍ୟାନସେଲ୍ କରିଦେବେ ସେମାନେ। ତେଣୁ ଆପଣଙ୍କ ନାଁ, ବାପାଙ୍କ ନାଁ ଆଉ date of birth matricular certificate ଯାହା ଅଛି ସେୟା ହିଁ ଦେବେ। କିନ୍ତୁ ଯଦି ଆପଣ ନାଁ ଚେଞ୍ଜ କରିଥାନ୍ତି, ହେଲା, କୌଣସି କାରଣରୁ, ତାହେଲେ ସେମାନେ କ'ଣ ନା କେବଳ ତାଙ୍କର ନାଁଟିକୁ ହିଁ ସେଠି ଲେଖିବେ। ଯେଉଁଟା ଚେଞ୍ଜ କରିସାରିଥିବେ ସେଇ ନାଁଟିକୁ ଆପଣ ଲେଖିବେ, କିନ୍ତୁ ଫାଦର୍ସ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଆପଣ ସେଠି ଅଲଗା ଦେଇପାରିବେ ନାହିଁ। କାରଣ ଯେତେବେଳେ ଆପଣ କିଛି ନାଁ ଚେଞ୍ଜ କରୁଛନ୍ତି, ଆପଣଙ୍କୁ ପରବର୍ତ୍ତୀ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ଏଫିଡେଭିଟ୍ ଦେବାକୁ ପଡ଼େ ଯେ ଆପଣ ନାଁଟି ଚେଞ୍ଜ କରିଛନ୍ତି ବୋଲି। ତାପରେ ଯିବା ତଳକୁ। ହଁ, ଯେଉଁମାନେ SC STରେ ଅଛନ୍ତି, ସେମାନଙ୍କୁ ସ୍ଲିପର କ୍ଲାସ୍ରେ ତାଙ୍କୁ ଟିକଟ ଦିଆଯିବ। ଆପଣ ନିୟର ଆପଣ ଷ୍ଟେସନରୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଠି ପଡ଼େ, ସେଠି କି ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆସିବ। ତେଣୁ ଫର୍ମ ଫିଲ୍ଅପ୍ ସମୟରେ ଆପଣଙ୍କର ଦେଖିଥିବେ, ସେଠି ଗୋଟେ ଅପସନ୍ଟେ ବି ଆସିଯାଇଥିବ ଆପଣଙ୍କର ଯେଉଁ ଫ୍ରି ସ୍ଲିପର କ୍ଲାସ୍ରେ ପାଇବା ପାଇଁ, ହେଲା। ଆଉ ଯେଉଁମାନେ ବି ଏଇ ଯେଉଁ ଫେସିଲିଟି ପାଇବା ପାଇଁ, ସେମାନେ ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ଟି, SC ST certificate ସାଙ୍ଗରେ ରଖିଥିବେ ଟ୍ରେନରେ ଯିବା ସମୟରେ। ତାପରେ ଯିବା ଏଠି। ଦେଖନ୍ତୁ, ଆପଣଙ୍କର ଯେଉଁ ଯେହେତୁ ଆପଣଙ୍କ ଷ୍ଟେସନ ମାଷ୍ଟର ତ ନାହିଁ, ତେଣୁ ଆପଣଙ୍କର କେବଳ A2, B2 ଆଉ C2 ହିଁ ଆପଣଙ୍କର ଓଡ଼ିଶା ପାଇଁ ଅଛି। ତେଣୁ ଏଇ ଫିଜିକାଲ ଯେଉଁ ଫିଟନେସଟି ଅଛି, ସେଗୁଡ଼ିକ ଆପଣ ଦେଖିଦେବେ, ହେଲା। କାରଣ ଆପଣଙ୍କର A3ଟା ଷ୍ଟେସନ ମାଷ୍ଟର ପାଇଁ ଥିଲା, କିନ୍ତୁ ଷ୍ଟେସନ ମାଷ୍ଟର ଯେହେତୁ ପୋଷ୍ଟ ନାହିଁ, ତେଣୁ A3କୁ ଛାଡ଼ିଦେବେ। ଆପଣ A2, B2 ଆଉ C2 ଆପଣଙ୍କର କ୍ୱାଲିଫାଏ ହେବା ଦରକାର। ହଁ। ତାପରେ ଏଠି ଦେଖନ୍ତୁ, candidate are advised to read chapter 5 of Indian Railway Medical Manual IRMM volume 1। ହେଲା, ଏଥିରେ ଆପଣ ଯଦି ଯିବେ, ଆପଣ ସେଥିରେ ପାଇଯାଇପାରିବେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ଟି। ହେଲା, ଆଉ ଯେଉଁମାନେ ଲାସିକ୍ ସର୍ଜରୀ ବା ଆଖିର ସର୍ଜରୀ କରିଥିବେ ରିଫ୍ରାକ୍ଟିଭ ଏଣ୍ଡ ଯେଉଁ ଏରରକୁ ଠିକ୍ କରିବା ପାଇଁ, ହେଲା, ସେମାନଙ୍କ ପାଇଁ ବି ଦେଖିବେ ଯେ ସେଠି ବି ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କ ସେଠି ଅପସନ୍ ଆସିଥିବ, ତାକୁ ଆପଣ ସିଲେକ୍ଟ କରିଥିବେ। ନହେଲେ ଯଦି ପରବର୍ତ୍ତୀ କ୍ଷେତ୍ରରେ ଯଦି ଜଣାପଡ଼େ ଯେ ଆପଣ ଭୁଲ ଇନଫର୍ମେସନ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ଡିମେରିଟ୍ କରିଦିଆଯିବ ବା କାଟି ଦିଆଯିବ। ତେଣୁ ଯଦି ଆପଣ ସର୍ଜରୀ ହେଇଛି, ସେଠି ଆପଣ ଲେଖିବେ ଯେ ହଁ, ସର୍ଜରୀ ହେଇଛି। ଯଦି ହେଇନି, ତାହେଲେ ଲେଖିବେ ଯେ ନା, ହେଇନି ବୋଲି। ହେଲା। ତାପରେ ଦେଖନ୍ତୁ, candidate who have undergone LASIK surgery or any surgery procedure to correct refractive error for the post having medical standard A2 A3 in the sense। ହେଲା, ତାପରେ ଆପଣଙ୍କର ଦେଖନ୍ତୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଆପଣ ଯେଉଁ A2 ଆଉ A3 ଅଛି, ସେଇ ପୋଷ୍ଟ ପାଇଁ ଆପଣ ଯଦି ସର୍ଜରୀ କରିଥିବେ, ତାହେଲେ ଏଲିଜିବଲ୍ ହେବେନି। କିନ୍ତୁ ଯଦି ଆପଣ B2 ଆଉ C2 ହେଲା ଯଦି ଥିବ, ତାହେଲେ ଆପଣ ଏଲିଜିବଲ୍ ହେବେ, ଯଦି ଆପଣ ସର୍ଜରୀ ବି କରିଥିବେ। ହେଲା, ତେଣୁ ଏଠି ଆପଣଙ୍କର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସବୁ ଅଛି, ସେଇଟା ଆପଣ ଏଠି ଯେଉଁ 3.2, 3.3ରେ ଅଛି, ଆପଣ ୱେବସାଇଟ୍ରୁ ଡାଉନଲୋଡ଼ କରିକି ସେଇଟା ଦେଖିଦେବେ। ତାପରେ ଏଠି ଆପଣଙ୍କର ଅଛି ଏଜ୍ ଲିମିଟ୍ ହେଲା। ଏଜ୍ ଲିମିଟ୍ରେ ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ରେ ଆପଣଙ୍କର 36 ପର୍ଯ୍ୟନ୍ତ ସେ ଦେଇଛି ହେଲା। ଆଉ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ ଏଜ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କର ଜେନେରାଲରେ 1989 ପର୍ଯ୍ୟନ୍ତ ହେଲା, ତାଠୁ ଆପଣଙ୍କୁ ପଛକୁ ଆଉ ହେବ ନାହିଁ। ଏଟା OBC non କ୍ରିମିଲେୟାରରେ 1986 ପୂର୍ବରୁ ସେମାନେ କ୍ୱାଲିଫାଇ କରିପାରିବେନି। ଏଜ୍ ରିଲାକ୍ସେସନ୍ ପରର କଥା କହୁଛି ହେଲା, ଇନକ୍ଲୁଡ଼ିଂ ହେଲା। SC STରେ ଆପଣଙ୍କର 1984 ରୁ ପଛକୁ ଆପଣ ହେବ ନାହିଁ। 1984 ପରଠୁ କି ଯେଉଁମାନେ ତାଙ୍କ ଡେଟ୍ ଅଫ୍ ବାର୍ଥ, ସେଇମାନେ ହିଁ ଆପଣଙ୍କର ହେଇପାରିବେ। ଆଉ ଏଟା ତ 2007 ପରେ ଯେଉଁମାନେ, ସେମାନେ ଏଲିଜିବଲ୍ ହିଁ ହେବେ ନାହିଁ। ତାପରେ ଆପଣଙ୍କର ତଳକୁ ଯିବା। ଦେଖନ୍ତୁ, ଏଠି ଆହୁରି ଏକ୍ସଟ୍ରା ବି ରହିଛି ଆପଣଙ୍କର। OBC non କ୍ରିମିନାଲରେ 3 ବର୍ଷ, SC STରେ 5 ବର୍ଷ ଅଛି ହେଲା। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠି 3, 6 OBC non ଏଠି ଅଛି। ତାପରେ ଫିଜିକାଲ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ URରେ, ତାହେଲେ 10 ବର୍ଷ ପର୍ଯ୍ୟନ୍ତ ଯିବ। OBC ହେଲେ 13 ବର୍ଷ ପର୍ଯ୍ୟନ୍ତ ଯିବ। PWBD SC STରେ 15 ବର୍ଷ ପର୍ଯ୍ୟନ୍ତ ଯିବ ହେଲା। ତ ଏଇଭଳି ଭାବେ ଆପଣଙ୍କର ସବୁ ଏଜ୍ ରହିଛି। ବର୍ତ୍ତମାନ ଦେଖିବା ଆମେ ଫି। ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ସେମାନଙ୍କୁ 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ହେଲା। ସେଥିରୁ ଆପଣ ଯଦି ଏକ୍ଜାମ୍ ଆଟେଣ୍ଡ କରିଦେବେ, ତାହେଲେ ଆପଣଙ୍କୁ 400 ଟଙ୍କା ରିଫଣ୍ଡ ମିଳିଯିବ। ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ ନ କରିବେ, ତାହେଲେ ଆପଣଙ୍କୁ କୌଣସି ରିଫଣ୍ଡ ମିଳିବନି। ଆଉ ଫର୍ମ ଫିଲ୍ଅପ୍ ବେଳେ ଆପଣଙ୍କୁ ସେଠି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର, IFSC code ଦେବାକୁ ପଡ଼ିବ। ତାଦ୍ୱାରା ଆପଣଙ୍କର ରିଫଣ୍ଡ ଆପଣଙ୍କୁ ମିଳିଯିବ। ଯେଉଁମାନେ SC ST ଅଛନ୍ତି, ସେମାନେ 250 ଟଙ୍କା ଦେବେ। ଯେଉଁ 250 ଟଙ୍କାରୁ କି ଟୋଟାଲ୍ 250 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ, ଯଦି ଆପଣ ଆଟେଣ୍ଡ କରୁଛନ୍ତି। ଯଦି ଆଟେଣ୍ଡ ନ କରିବେ, ତାହେଲେ ଆପଣଙ୍କୁ କୌଣସି ରିଫଣ୍ଡ ମିଳିବନି। ତେଣୁ ଜେନେରାଲ ପାଇଁ 500 ଟଙ୍କା, SC ST ପାଇଁ, SC ST, physical handicap, female, transgender, ex serviceman ଆଉ SC ST minority, ସେମାନଙ୍କ ପାଇଁ 250 ଟଙ୍କା ରହିଛି। ଆଉ ପେମେଣ୍ଟଟି ଆପଣଙ୍କ ଅନଲାଇନ୍ ଅଛି। ପ୍ରାୟ ସବୁ ପ୍ରକାର ପେମେଣ୍ଟ ଅଛି। UPI ଅଛି, ନେଟ୍ ବ୍ୟାଙ୍କିଂ ଅଛି, ସବୁ ପ୍ରକାର ଆପଣଙ୍କର ଅନଲାଇନ୍ ପେମେଣ୍ଟ ଆପଣଙ୍କର ହେବ। ଆଉ ଦେଖନ୍ତୁ, ଆପଣଙ୍କର ଏ ଯେଉଁ EBC ହେଲା, ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସ୍, ୟାକୁ ଆପଣ ଯେଉଁମାନଙ୍କର 50,000ରୁ ଲେସ୍ ଥିବ, ସେମାନଙ୍କୁ EBC କୁହାଯିବ। ଆଉ ଯେଉଁମାନଙ୍କର BPL ବା ଇଜ୍ଜତ କାର୍ଡ଼ ଥିବ, MST also eligible, fee concession ବି ମିଳିବ। ଯେଉଁମାନେ ମାନେ ଅର୍ଥାତ୍ 250 ଟଙ୍କା, ମାନେ ଆପଣଙ୍କର EBC ଆଉ BPL card ଆଉ ଇଜ୍ଜତ MST ଯେଉଁମାନେ, ସେମାନଙ୍କୁ ଆପଣଙ୍କର 250 ଟଙ୍କାଟି ପଡ଼ିବ। ଆଉ ଆପଣ କହିବା ପାଇଁ ଯଦି EBCକୁ ଆପଣ EWS କିମ୍ବା OBC ସହିତ କମ୍ପେୟାର କରିବେନି, ଏଇଟା ଏଗୁଡ଼ିକ ସବୁ ଅଲଗା ଅଲଗା। ତେଣୁ ଏମାନଙ୍କ ପାଇଁ କୌଣସି ପ୍ରକାର ଫି କନସେସନ୍ ନାହିଁ, କେବଳ EBC ମାନଙ୍କୁ ଫି କନସେସନ୍ ରହିଛି 250 ଟଙ୍କା। ତାପରେ ତ ଏଇଟା ଆପଣଙ୍କର କହିଦେଲି ଯେ ଆପଣଙ୍କର 400 ଟଙ୍କା ରିଫଣ୍ଡ ମିଳିବ ଆଉ 250 ଟଙ୍କା ମିଳିବ ରିଫଣ୍ଡ। ଆଉ ଆପଣଙ୍କର ଯେଉଁ SC, ST, OBC ଆଉ ନନ୍ କ୍ରିମିଲେୟାର ଆଉ ଇକୋନୋମିକାଲ ୱିକର ସେକ୍ସନ୍ EWS, ଏମାନଙ୍କୁ ଭର୍ଟିକାଲ ରିଜର୍ଭେସନ୍ ମିଳିବ। ଆଉ ଆପଣଙ୍କ ଏସବୁ SC STର ଯେଉଁ ସାର୍ଟିଫିକେଟ୍ ଅଛି, ଆପଣ ଯେଉଁ ସାର୍ଟିଫିକେଟ୍ଟି ବାହାର କରିଛନ୍ତି ତହସିଲଦାର ପାଖରୁ ବା ଇଏରୁ, ସେଗୁଡ଼ିକ ଆପଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କ ବ୍ୟବହାର ହେବନି। ତା ପାଇଁ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ ଲାଷ୍ଟକୁ ଅଛି Annexure 1, Annex 2, ସେଇ ଫର୍ମାଟ୍ ଆପଣଙ୍କୁ ଫିଲ୍ଅପ୍ କରିକି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ନେବାକୁ ପଡ଼ିବ। ହେଲା, ଏଠି ବି ସେମିତି OBC ପାଇଁ ଅଛି, ଏଠି EWS ପାଇଁ ବି ଅଛି। EWSର ଆପଣଙ୍କ କ୍ରାଇଟେରିଆ ମଧ୍ୟ ଦେଇଦେଇଛି, କେଉଁମାନଙ୍କୁ EWS ଭିତରେ ସେମାନେ ଯିବେ, ଏଇଟା ବି ଦେଖିନେବେ। ତ ଏଠି ବି ଅଛି ଆପଣଙ୍କର Annexure 3 ତଳେ ଅଛି ଫର୍ମଟି। ହରିଜେଣ୍ଟାଲ ରିଜର୍ଭେସନ୍ ଆପଣଙ୍କର ଦିଆଯିବ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଆଉ PWD ମାନଙ୍କୁ। ଯିବା ଏଠି ତଳକୁ। ଏଠି ଆପଣ medical standard for ex serviceman ମାନଙ୍କ ପାଇଁ, ତାଙ୍କ ପାଇଁ ବି ଅଛି। ଏ ଲିଙ୍କରେ ଗଲେ ସେମାନେ ପାଇଯିବେ ତାଙ୍କର। ଯେଉଁମାନଙ୍କର 40%ରୁ ତଳକୁ ଥିବ, ସେମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଭିତରେ ତାଙ୍କୁ ନିଆଯିବ ନାହିଁ। ତେଣୁ ଯେଉଁମାନଙ୍କର 40%ରୁ ଅଧିକା ଥିବ, ସେଇମାନେ ହିଁ ପରମାନେଣ୍ଟ ଯେଉଁ ଥିବେ, ସେଇମାନଙ୍କୁ ହିଁ ଆପଣଙ୍କର PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବୋଲି ଧରାଯିବ। ତାଙ୍କ ପାଇଁ ବି Annexure VA, VB, BC ତଳେ ଅଛି। ଆଉ ଯେଉଁମାନଙ୍କର ଏଲିଜିବଲ୍ ଥିବେ, ସେମାନେ ଚାହିଁଲେ ସ୍କ୍ରାଇବ୍ ମଧ୍ୟ ନେଇପାରିବେ। ତେଣୁ 11.4ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ, ସେଟା ଆପଣ ଦେଖିନେବେ।
ବର୍ତ୍ତମାନ ଆସିବା ଆମେ ଏକ୍ଜାମିନେସନ୍ ପାର୍ଟକୁ। ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଟୋଟାଲ୍ ଆପଣଙ୍କର ଡ୍ୟୁରେସନ୍ ରହିବ 90 ମିନିଟ୍। ଜିକେ ରହିବ 40ଟା କ୍ୱେଶ୍ଚନ୍ 1 ମାର୍କ ଲେଖା, ମ୍ୟାଥମେଟିକ୍ସ ରହିବ 30ଟା କ୍ୱେଶ୍ଚନ୍ 1 ମାର୍କିଆ, ଆଉ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 30 ମାର୍କର। ତାହେଲେ ଟୋଟାଲ୍ ହେବ ଆପଣଙ୍କର 100 ମାର୍କ, 90 ମିନିଟ୍। ଏଇଟା ହେଲା ଆପଣଙ୍କର ସିଲାବସ୍। ସିଲାବସ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଆପଣଙ୍କୁ ବନେଇକି ଦେଇଦେଇଛି, ସେଟା ଆପଣ ଦେଖିନେବେ। ସେକେଣ୍ଡ ଷ୍ଟେଜ୍ରେ ଦେଖନ୍ତୁ, 120ଟା କ୍ୱେଶ୍ଚନ୍କୁ ଆପଣଙ୍କୁ 90 ମିନିଟ୍ ହେଲା। ଜିକେ 50, ମ୍ୟାଥମେଟିକ୍ସ 35 ଆଉ ଆପଣଙ୍କ ରିଜନିଂ 35 ହେଲା। ସେଥିରେ ବି ସେମ୍ ରହିଛି ଆପଣଙ୍କର ସିଲାବସ୍, ଦେଖିଦେବେ। ଆଉ ଆପଣ ଫାଷ୍ଟ ଯେଉଁଟା ଅଛି ସେଟା କେବଳ ସ୍କ୍ରିନିଂ କରାହେବ, କିନ୍ତୁ ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ବାହାରିବା ପାଇଁ ଆପଣଙ୍କ ସେକେଣ୍ଡ ଷ୍ଟେଜ୍ ସିବିଟିର ମାର୍କକୁ ନିଆଯିବ। ଆଉ ଯେଉଁମାନେ ଟାଇପିଂ ସ୍କିଲ୍ ଟେଷ୍ଟ ଦେବେ, ସେଟା ବି କେବଳ କ୍ୱାଲିଫାଇଂ ନେଚର୍ ଥିବ। ସେମାନେ ଯଦି କ୍ୱାଲିଫାଇ କରୁଥିବେ, ତାହେଲେ ସେଇ ସେକେଣ୍ଡ ଷ୍ଟେଜ୍ର ଆପଣଙ୍କର ଯେଉଁ ମାର୍କ ଅଛି ସେଇଟାକୁ ନିଆଯିବ ହେଲା। ତାପରେ ଯେଉଁମାନେ ଆପଣଙ୍କର ଷ୍ଟେସନ ମାଷ୍ଟରରେ ପରୀକ୍ଷା ଦେଉଥିବେ, ତାହେଲେ ତାଙ୍କର ସାଇକୋ ଟେକ୍ନିକାଲ ଏଥିରେ ଗାଇଡ଼ଲାଇନଟି ଅଛି, ସେଟା ଆପଣ ଦେଖିନେବେ। ତାପରେ ଟାଇପିଂ ସ୍କିଲ୍ ଟେଷ୍ଟ। ଟାଇପିଂ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଗୋଟେ ଅଛି 30ଟା ୱାର୍ଡ଼ ପର୍ ମିନିଟ୍ ଆପଣ ଲେଖିବାକୁ ପଡ଼ିବ ଇଂଲିଶରେ କିମ୍ବା ହିନ୍ଦୀରେ। ତେଣୁ ଟାଇପିଂ ସ୍କିଲ୍ ଟେଷ୍ଟର 13.4 ପାର୍ଟଟିକୁ ଆପଣ, ଏଇଟା ତ ପରେ ଦରକାର, ଏବେ ଜରୁରୀ ନୁହେଁ, ତେଣୁ ମୁଁ ଏବେ ୟାକୁ ଡିଟେଲରେ କିଛି କହୁନାହିଁ। ଏବେ ଡକୁମେଣ୍ଟ ଭେରିଫିକେସନ୍ ବି ବର୍ତ୍ତମାନ ଜରୁରୀ ନୁହେଁ। ଆପଣ ତଥାପି ଏଠି ଦେଖିଦେଇଥିବେ କ'ଣ କ'ଣ ସବୁ ରହିଛି। ଆଉ ଏଠି ଆପଣଙ୍କର ନେମ୍ ଅଫ୍ the post ଦେଖନ୍ତୁ, ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ ଆପଣ ଟାଇପ୍ ସ୍କିଲ୍ ଟେଷ୍ଟ ନାହିଁ ଅଥବା କମ୍ପ୍ୟୁଟର ଟେଷ୍ଟ କିଛି ନାହିଁ। ସିନିୟର କ୍ଲର୍କ ଟାଇପିଷ୍ଟ ଆଉ ଜୁନିୟର ଆକାଉଣ୍ଟାଣ୍ଟ ସ୍କିଲ୍ ଟେଷ୍ଟ ଅଛି। Chief commercial cum ticket supervisor ମଧ୍ୟ ଟାଇପିଂ ସ୍କିଲ୍ ଟେଷ୍ଟ ନାହିଁ, କିନ୍ତୁ ଷ୍ଟେସନ ମାଷ୍ଟର ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଆପ୍ଟିଟ୍ୟୁଡ୍ ଟେଷ୍ଟଟି ଅଛି। ଆଉ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଟେଷ୍ଟଟି ସମସ୍ତଙ୍କ ପାଇଁ ଜରୁରୀ। ଆଉ ବର୍ତ୍ତମାନ ଏଠି ଆପଣଙ୍କର ଯେଉଁ ଫଟୋ ଆପଣ ଅପଲୋଡ଼ ହେବ, ସେଟା ଆପଣଙ୍କର 20ରୁ 50 ଭିତରେ ରହିବ ହେଲା। ଆଉ ସିଗ୍ନେଚର 10ରୁ 40 ଭିତରେ ରହିବ। SC ST certificate ଦରକାର, ଆଉ ସ୍କ୍ରାଇବ୍ ଯଦି ଆପଣ ବ୍ୟବହାର କରୁଥିବେ ତାହେଲେ ସେଟା ଦରକାର। ଆଉ ଗୋଟେ ଆପଣଙ୍କୁ ଦରକାର ମେଟ୍ରିକ୍ ସାର୍ଟିଫିକେଟ୍ ବି ଆପଣଙ୍କ ଦରକାର, ଯେଉଁଟାକି ଅପଲୋଡ଼ ହେବ। ତାପରେ ଯିବା ତଳକୁ। ତାପରେ ଏଠି ଦେଖନ୍ତୁ ମୋଡ଼ିଫିକେସନ୍ ହେଲା। ଯଦି ଆପଣ କିଛି ଭୁଲ ଭାଲ କରିଦେଇଛନ୍ତି, ତାହେଲେ ଏଇଟା ହେଲା ବହୁତ ମେନ୍, ଆପଣ ମୋଡ଼ିଫାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ମୋଡ଼ିଫିକେସନ୍ ପ୍ରାଇସ୍ଟି ରହିଛି, ସେଟା ଆପଣଙ୍କର ରହିବ 250 ଟଙ୍କା ହେଲା। ଆପଣଙ୍କ ଯେଉଁ ଆପ୍ଲାଏ କରିଛନ୍ତି ସେଟା ଫିସ୍ ଛାଡ଼ିକି ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ପ୍ରତ୍ୟେକ ଯେତେ ଥର ଆପଣ ମଡ଼ିଫାଏ କରିବେ, ସେତେ ଥର ଆପଣଙ୍କୁ 250 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତାପରେ ତ ଏଇଟା ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଆପଣ ଦୁଇଟି ସେଟ୍ ଆପଣଙ୍କ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଆଉ ଯାହା ବି ଆପଣ ଡକୁମେଣ୍ଟ ଅଛି, ସେଗୁଡ଼ାକ ସବୁ କଲର୍ରେ ଆପଣଙ୍କର ଟ୍ରୁ କଲର୍ରେ ଆପଣଙ୍କୁ ଏଇ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ସେଇଟା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍କୁ ସେତେବେଳେ ଆମେ କହିଦେବି କ'ଣ ଡିଟେଲ୍ସରେ ସବୁକିଛି। ତାପରେ ଯିବା ନେକ୍ସଟ। ଆପଣଙ୍କର ଭୁବନେଶ୍ୱର RRBରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଟା ହେଲା ଆପଣଙ୍କର ୱେବସାଇଟ୍ଟି। ଆଉ ମୁଁ କହିବାକୁ ପାଇଁ ଚାହୁଁଛି ଯେ ଆପଣଙ୍କର ଭୁବନେଶ୍ୱର ଆଉ କୋଲକାତାରେ ହିଁ ସବୁଠୁ ବେଶୀ ପୋଷ୍ଟଟି ବାହାରିଛି। ଆଉ ଏଠି ଆପଣଙ୍କର ଯେଉଁ ଏବ୍ରିଭିଏସନ୍ ସବୁ ବ୍ୟବହାର ହେଇଛି, ସେଗୁଡ଼ିକ ଆପଣଙ୍କ ଏଠି ଦେଇଦେଇଛି। ତେଣୁ ଯେଉଁଗୁଡ଼ିକ ଆପଣ ଜାଣିପାରୁନଥିବେ ଏବ୍ରିଭିଏସନ୍, ଏଠୁ ଯାଇକି ଆପଣ ଜାଣିପାରିବେ। ଏଇଟା ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍ର ଫର୍ମଟି, ଏଇ ଫର୍ମାଟ୍ରେ ଆପଣଙ୍କର ସବୁ ଫିଲ୍ଅପ୍ ହେବ ଡକୁମେଣ୍ଟ ଭେରିଫିକେସନ୍ ସମୟକୁ। ଏଇଟା OBC NCL declaration. ଏଇଟା ଆପଣଙ୍କର ହେଲା ଇନକମ୍ ସାର୍ଟିଫିକେଟ୍ EWS ପାଇଁ, ଏଟା EBC ପାଇଁ, ଏଟା declaration, certificate of disability physical handicap ପାଇଁ, ଏଟା ବି ସେଇଟା।
ତାପରେ ଏଇଟା ଅଣ୍ଡରଟେକିଂ ଫର୍ ସ୍କ୍ରାଇବ୍, ଏଇଟା ଡିସେବିଲିଟି ସାର୍ଟିଫିକେଟ୍। ତାପରେ ଏଗୁଡ଼ା ସବୁ ଫର୍ମ ରହିଛି, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ସମୟକୁ ଦରକାର ହେବ। ଏଠି ଆପଣଙ୍କର ଦେଖନ୍ତୁ, ପୋଷ୍ଟର ଯେଉଁ ପାରାମିଟର ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି। ଚିଫ୍ କମର୍ସିଆଲ ଟିକଟ ସୁପରଭାଇଜରରେ କେବଳ ଡିଗ୍ରୀ ଦରକାର, ଷ୍ଟେସନ ମାଷ୍ଟରରେ ବି ଡିଗ୍ରୀ ଦରକାର, ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ ବି ଡିଗ୍ରୀ ଦରକାର, ଗୁଡ୍ସ ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟରେ ଆପଣଙ୍କ ଟାଇପିଂ ପ୍ରୋଫିସିଏନ୍ସି ଦରକାର, ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଟାଇପିଂ ପ୍ରୋଫିସିଏନ୍ସି ଦରକାର ଏକ୍ସଟ୍ରା। ତାପରେ ଆମେ ଭୁବନେଶ୍ୱର ବୋର୍ଡ଼ରେ କେତେଟା ଭ୍ୟାକେନ୍ସି ଅଛି ଦେଖିବା। ଏଠି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କର ଯେଉଁ ଅଛି ଟୋଟାଲ୍ ଆପଣଙ୍କର 758ଟି ପୋଷ୍ଟ ଦିଆହେଇଛି। ସେଥିରେ ସବୁଠୁ ବେଶୀ ଆପଣଙ୍କର ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯେଉଁଟା ଅଛି, ସେଥିରେ ହିଁ ସବୁଠୁ ଅଧିକା ଅଛି, 586ଟି। ଆଉ ଟିକଟ ସୁପରଭାଇଜର 51, ଜୁନିୟର ଆକାଉଣ୍ଟାଣ୍ଟ ଟାଇପିଷ୍ଟ ସେଟା ଆପଣ 103, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ 18। ଆଉ ତାପରେ ଯଦି ଆପଣ ସବୁଠୁ ଅଧିକା ଅଛି, ସେଟା ଅଛି ଆପଣଙ୍କର କୋଲକାତାରେ। ତେଣୁ ଯେଉଁମାନେ ଚାହୁଁଛନ୍ତି ତାଙ୍କ ଚାନ୍ସଟି ଅଧିକା, ସେମାନେ କୋଲକାତାରେ ପକାଇ ପାରିବେ। ଏଠି ଦେଖନ୍ତୁ, କୋଲକାତାରେ 1382ଟି ପୋଷ୍ଟ ଅଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ତାଙ୍କର ସମ୍ଭାବନାଟି ବଢ଼ାଇବା ପାଇଁ ଜବ୍ର, ସେମାନେ ଚାହିଁଲେ କୋଲକାତାରେ ବି ପକାଇ ପାରିବେ। ଏଠି ଆପଣଙ୍କର ଷ୍ଟେସନ ମାଷ୍ଟର ବି ଅଛି ହେଲା। ଇଷ୍ଟର୍ଣ୍ଣ ରେଲୱେ ଆଉ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଟୋଟାଲ୍ 1382ଟି ପୋଷ୍ଟ ଅଛି। ତାହେଲେ ଏଇଟା ରହିଲା ଆପଣଙ୍କର ଡିଟେଲ୍ ନୋଟିଫିକେସନ୍। ଆହୁରି ଆପଣଙ୍କର ବହୁତ କିଛି ଅଛି, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍କୁ, ସ୍କିଲ୍ ଟେଷ୍ଟ ଟାଇମ୍କୁ ଦରକାର। ତ ସେଗୁଡ଼ିକ ପରବର୍ତ୍ତୀ କ୍ଷେତ୍ରରେ ମୁଁ ଡିଟେଲ୍ସରେ କହିବି। ତ ବର୍ତ୍ତମାନ ପାଇଁ ମୁଁ ଖାଲି ଏତିକି କହିବି ଯେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଭଲ ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ, ଆଉ ପ୍ରିଭ୍ୟୁ ସେକ୍ସନ୍ ଯେତେବେଳେ ଯିବେ ଫର୍ମ ଫିଲ୍ଅପ୍ର, ସେତେବେଳେ ଭଲ ଭାବରେ ଦେଖିନେବେ ଯେ ଆପଣ ଫର୍ମଟି ଠିକ୍ସେ ଆପଣ ଫିଲ୍ଅପ୍ କରିଛନ୍ତି କି ନାହିଁ। ନହେଲେ ଆପଣଙ୍କୁ 250 ଟଙ୍କା ଦେଇକି ମଡ଼ିଫିକେସନ୍ ଟାଇମ୍ରେ ଆପଣଙ୍କୁ ମଡ଼ିଫାଇ କରିବା ପାଇଁ ପଡ଼ିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ୍।